ହେବ ପିସିସି ସଭାପତି? ଛିଣ୍ଡୁନି ଅଙ୍କ। କିଏ ଧରିବ ରାଜ୍ୟ କଂଗ୍ରେସର ମଙ୍ଗ? ଫଳ ଦେଲାନି ପ୍ରଭାରୀଙ୍କ ୱାନ୍ ଟୁ ୱାନ୍ ଆଲୋଚନା। ଚୂଡ଼ାନ୍ତ ହୋଇପାରୁନି ନା। କଂଗ୍ରେସ ମାନସ ମନ୍ଥନରେ ବାହାରିବ କି ଅମୃତ? ଏବେ ବି କଂଗ୍ରେସର ପିସିସି କଳିରେ ପଡ଼ିନି ପୂର୍ଣ୍ଣଚ୍ଛେଦ। ଏବେ ବି ରାଜ୍ୟ କଂଗ୍ରେସକୁ ମିଳିନାହାନ୍ତି ପିସିସି ସଭାପତି। ଅନେକ ନାଁକୁ ନେଇ ଚର୍ଚ୍ଚା ହୋଇଥିଲା। ପ୍ରଭାରୀ ଚେଲା କୁମାର ଆସିଲେ, ବିଧାୟକ ଓ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ବି କଲେ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ 2 ଦିନ ଧରି ମାନସ ମନ୍ଥନ ବି ହେଲା, କିନ୍ତୁ ଫଳ ଶୂନ। ଏପର୍ଯ୍ୟନ୍ତ ବି ପିସିସି ସଭାପତି କିଏ ହେବ ସେ ନେଇ ନିଷ୍ପତ୍ତି ପ୍ରକାଶ ପାଇନି। ପୂର୍ବରୁ ଯେଉଁ ଚାରି ଜଣଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା, ସେମାନଙ୍କ ମଧ୍ୟରୁ କାହାରିକୁ ବି ପିସିସି ପଦ ଦେବା ପାଇଁ ଏକମତ ନାହାନ୍ତି ନେତା। ଗୋଟିଏ ପଟେ ଏବେ ପିସିସି ଚୟନକୁ କଷ୍ଟକର କରିଦେଇଛି ଉଭୟ ନରସିଂହ ମିଶ୍ର ଓ ତାରା ବାହିନୀପତିଙ୍କ ଇସ୍ତଫା। ନରସିଂହ ମିଶ୍ର କଂଗ୍ରେସ ବିଧାୟକ ଦଳ ନେତା ପଦରୁ ଏବଂ ତାରା ବାହିନୀପତି କଂଗ୍ରେସ ବିଧାୟକ ଦଳ ସଚେତକ ପଦରୁ ଇସ୍ତଫା ଦେଇଛନ୍ତି। ସେପଟେ ବରିଷ୍ଠ ନେତା ଶରତ ପଟ୍ଟନାୟକଙ୍କୁ ପିସିସି ପଦରେ ବସାଇବା ପାଇଁ ଦଳ ପ୍ରାୟତଃ ସ୍ଥିର କରିଥିବା ବେଳେ ତାଙ୍କୁ ନେଇ ଦଳ ଭିତରେ ଅସନ୍ତୋଷ ଦେଖାଦେଇଛି ଏବଂ କିଛି ବର୍ଷ ହେବ ସେ ରାଜନୀତିରେ ସକ୍ରିୟ ନଥିବା ମଧ୍ୟ କଂଗ୍ରେସ ପାଠକୁ କଠିନ କରିଦେଇଛି। ଏଭଳି ସ୍ଥଳରେ ଯିଏ କଂଗ୍ରେସ ଦଳକୁ ସୁଦୃଢ଼ କରିବା ସହିତ ଦଳକୁ ଆଗକୁ ନେବ, ସେଭଳି ଜଣେ ଦକ୍ଷ ନେତୃତ୍ୱଙ୍କୁ ଦଳ ସଭାପତି ଚୟନ କରିବା ନେଇ ସୂଚନା ଅଛି। ସେପଟେ ଶରତ ପଟ୍ଟନାୟକଙ୍କୁ ବାଦ୍ ଦେଲେ ଭକ୍ତଚରଣ ଦାସ ଓ ମହମ୍ମଦ ମୁକିମ ଏବେ ପିସିସି ରେସ୍ରେ ଅଛନ୍ତି। ଭକ୍ତଚରଣ ଦାସ ହେଉଛନ୍ତି ଭେଟେରାନ ନେତା, ଯିଏକି ଦଳର ଆଦିବାସୀ ଚେହେରା। କେନ୍ଦ୍ରୀୟ ସ୍ତରରେ ଭକ୍ତଙ୍କର ଦବଦବା ମଧ୍ୟ ରହିଛି। ସେଭଳି ମହମ୍ମଦ ମୁକିମ ହେଉଛନ୍ତି ଯୁବ ଚେହେରା। ବିଜେଡି ଗଡ଼ରେ ହାତକୁ ବଞ୍ଚାଇ ରଖିଛନ୍ତି ମୁକିମ। ସେପଟେ ଜଣେ ବିଧାୟକଙ୍କୁ ପିସିସି ସଭାପତି କରିବା ସପକ୍ଷରେ ରହିଛି ଅଧିକାଂଶ ମତ। ତେବେ ପ୍ରମୁଖ ତିନି ଦାବେଦାର ହେଉଛନ୍ତି ଶରତ, ଭକ୍ତ ଓ ମୁକିମ। ଏମାନଙ୍କ ଉପରେ ହାଇକମାଣ୍ଡ ଭରସା କରୁଛନ୍ତି କି ଅନ୍ୟ କାହାକୁ ଦାୟିତ୍ୱ ଦେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଏବଂ କଂଗ୍ରେସ ମାନସ ମନ୍ଥନରେ କି ଫଳ ବାହାରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।